ତା ମାନେ ତୁ ତା ନିଷ୍ପତ୍ତିକି ସପୋର୍ଟ କରୁଛୁ?
ନାଇଁ ବୋଉ, କିନ୍ତୁ ବିକିଙ୍କ ପାଖରେ ଅନ୍ୟ କିଛି ଅପସନ୍ ବି ତ ନାହିଁ ନା।
ବିକି ଗ୍ୟାରେଜରୁ ଯୋଉ ଟଙ୍କା ଆଣିବ ସେଥିରେ ଆମ ଘର ଚଳିବନି ବୋଉ। ଯା ଖାଲି ଆମ ମାନ ଇଜ୍ଜତ ତଳେ ପଡ଼ିବ, ଆମ ମୁଣ୍ଡ ତଳକୁ ହେଇଯିବ। ବୋହୂ, ତୋ ପାଖରେ ଉପାୟ ନାହିଁ ବୋଲି କଣ ତୁ ଦେବା ସ୍ତ୍ରୀର ଗୋଲାମ ହବୁ?
ଅଚୁ ଚଲେଇବ, ତମେ ପଛରୁ ଧରି ଧରି ଯିବ।
ବୋଉ, ଏଟା ସାଇକେଲ ନୁହଁ। ବାପା ପଛରୁ ଗାଡ଼ିକୁ ଧରି ଧରିକି କେମିତି ଯିବେ?
ଆରେ ମା, ମୁଁ ଧରିକି ଯିବି ନାହିଁ, ତୋ ପଛରେ ବସିକି ଯିବି। ତୁ ସ୍କୁଟି ଠିକ ଚଲଉଛୁ କି ନାହିଁ ତା ତ ଜାଣିପାରିବି ନା।
କିଛି ବି ଦରକାର ନାହିଁ ବାପା, ମୁଁ ଚାଲିଯିବି।
ହଁ ବାପା, ତମେ ଜମା ବି ଚିନ୍ତା କରନି, ଅପା ବଢ଼ିଆ ଗାଡ଼ି ଚଲାଉଛି।
ମୁଁ ସମ୍ଭାଳିକି ଯିବି ବୋଉ। ଅବଶ୍ୟ ମତେ ଟିକେ ଶୀଘ୍ର ଯିବାକୁ ପଡ଼ିବ, ଶୀଘ୍ର ରାତି ଖାଇବା ଖାଇକି ଶୀଘ୍ର ଶୋଇବାକୁ ପଡ଼ିବ।
କ'ଣ ପାଇଁ?
କାଲି ଦେବକୁ ଶୀଘ୍ର ଗ୍ୟାରେଜ ଖୋଲିବାର ଅଛି। କାଲିଠାରୁ ବିକି ବି ଗ୍ୟାରେଜକୁ କାମ କରିବାକୁ ଆସିବେ।
ଏ ସମୁଦୁଣୀ କ'ଣ ବିକିକି ଗ୍ୟାରେଜରେ କାମ କରିବାକୁ ଦେବେ?
ଏବେ ତ ବୋଉ ରାଜି ହେଉନାହାନ୍ତି, କିନ୍ତୁ ମୋର ଆଶା ସେ ଧୀରେ ଧୀରେ ନିଶ୍ଚୟ ରାଜି ହେଇଯିବେ। ଯେଉଁ ଘରର ଦୁଆର ମୁହଁ ଦେବ ଆଉ ମୋ ପାଇଁ ବନ୍ଦ ହେଇସାରିଥିଲା, ସେ ଦୁଆର ମୁହଁ ପୁଣି ଥରେ ଖୋଲିଯିବ। ଯଦି ସବୁକିଛି ଠିକ୍ ରହିଲା, ତାହେଲେ ସାବିତ୍ରୀ ପୂର୍ବରୁ ଆମେ ଉପର ବାହାଘରଟା ଫାଇନାଲ୍ କରିଦେବୁ। ଆଉ ଏଇ ବର୍ଷର ସାବିତ୍ରୀ ବି ଆମେ ଆମ ଘରେ ମିଶିକି କରିବୁ।
ଭଗବାନ କରନ୍ତୁ ତୋ ଇଚ୍ଛା ପୂରଣ ହେଇଯାଉ।
ଭଗବାନ କ'ଣ କରିବେ ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇ ସାବିତ୍ରୀରେ ମୁଁ ତତେ ଆଉ ଦେବକୁ ସମସ୍ତଙ୍କ ପାଖରୁ ସବୁଦିନ ପାଇଁ ଅଲଗା କରିଦେବି।
ଠିକ୍ ଅଛି ବୋଉ, ମୁଁ ତାହେଲେ ଏବେ ଆସୁଛି। ବାଏ।
ବାଏ ଅପା।
ଏମିତି ହେଇପାରିବନି। ମୋ ପୁଅ ମୋ ରକ୍ତର, ସେ ମୋ ବିରୁଦ୍ଧରେ କେବେ ବି ଯାଇପାରିବନି, ଯାଇପାରିବନି। ବିକି ଫେରିଲା ଘରକୁ? ତୋର ଏମିତି ଚୁପଚାପ ରହି ସେ ଦି ଜଣଙ୍କ ନାଟକ ଦେଖିବା ଉଚିତ ନଥିଲା ବୋହୂ। ଆଜି ତୋର ଚାକିରି ଚାଲିଗଲା ବୋଲି ସେ ଦି ଜଣଙ୍କର ଏତେ ସାହସ ହେଇଗଲା, ବିକି ଆଉ ତୋତେ ଗୁଲାମ କରି ରଖିବା ପାଇଁ ଚାହୁଁଛନ୍ତି।
ମୁଁ ସେଠି କ'ଣ କରିପାରିଥାନ୍ତି ବୋଉ? ମିସେସ୍ ଦାସକୁ ଦେଖିକି ଏମିତିରେ ବି ମୁଁ ଡରି ଯାଇଥିଲି। ତାପରେ ପୁଣି ଜବ୍ ଯିବା କଥା ଶୁଣି ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ବୁଝି ବି ପାରିଲିନି କି ମୁଁ କ'ଣ କରିବି।
ଆରେ ତୋ କଥା ଛାଡ଼େ, ତୁ ବିକିକି ତ ଅଟକେଇ ପାରିଥାନ୍ତୁ ନା। ତେତେ ଭଲ ନାଗିବ ତୋ ସ୍ୱାମୀ ଆଉ ମୋ ପୁଅ ବିକି ଦେବା ଗ୍ୟାରେଜରେ ଯାଇକିରି ହେଲ୍ପର ହେଇ କାମ କରିବ? ଇରେ ଦେବା ମେକାନିକି, ଅଳ୍ପ ପାଠ ପଢିଛି, ହେଲେ ମୋ ପୁଅ ତ ବହୁତ ପାଠ ପଢିଛି ନା। ଆଉ ଦେବା ତା ସ୍ତ୍ରୀ ଯଦି ରାସ୍ତାରେ ଯାଇ ଭିକ ମାଗିବେ ତାହେଲେ ମୋ ଉପରେ କିଛି ଫରକ ପଡ଼ିବନି, କିନ୍ତୁ ମୋ ପୁଅ ବୋହୂ ଯଦି ସେମାନଙ୍କର ଯାଇ ଗୁଲାମୀ କରିବେ ତାହେଲେ ରାଜ ରାସ୍ତାରେ ମୋ ମୁଣ୍ଡ ତଳକୁ ନଇଁଯିବ। ବୋହୂ, ତୁ କ'ଣ ଚାହୁଁଛୁ? ନାଇଁ ନାଇଁ, ତୁ କ'ଣ ଚାହୁଁଛୁ? ସେମାନଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ନଇଁ ଯାଉ?
କିନ୍ତୁ ବୋଉ, ଆପଣ ବିକିଙ୍କୁ ଭୁଲ ବୁଝନ୍ତୁନି। ସେ ଯାହା ବି କରିଛନ୍ତି ଘରର ଅବସ୍ଥା ଦେଖି କରିଛନ୍ତି।
ତା ମାନେ ତୁ ତା ନିଷ୍ପତ୍ତିକି ସପୋର୍ଟ କରୁଛୁ?
ନାଇଁ ବୋଉ, କିନ୍ତୁ ବିକିଙ୍କ ପାଖରେ ଅନ୍ୟ କିଛି ଅପସନ୍ ବି ତ ନାହିଁ ନା।
ବିକି ଗ୍ୟାରେଜରୁ ଯୋଉ ଟଙ୍କା ଆଣିବ ସେଥିରେ ଆମ ଘର ଚଳିବନି ବୋଉ। ଯା ଖାଲି ଆମ ମାନ ଇଜ୍ଜତ ତଳେ ପଡ଼ିବ, ଆମ ମୁଣ୍ଡ ତଳକୁ ହେଇଯିବ। ବୋହୂ, ତୋ ପାଖରେ ଉପାୟ ନାହିଁ ବୋଲି କଣ ତୁ ଦେବା ସ୍ତ୍ରୀର ଗୋଲାମ ହବୁ?
କିନ୍ତୁ।
ସାର୍, ଏବେ କ'ଣ ମୋତେ ଆଉ କୌଣସି ସ୍କୁଲରେ ଜବ୍ ମିଳିବନି?
ଏବେ କୋଉଠି ବି ଭେକେନ୍ସି ନାହିଁ ସାଲିନୀ। ତା ଛଡ଼ା ଯେଉଁ ସ୍କୁଲରେ କମିଟି ତମ ଚାକିରି ଯିବାର ରିଜନ୍ ଶୁଣିବେ, ସେମାନେ ତମକୁ ଚାକିରିରେ ରଖିବେନି। ସୋ ତମ ପାଇଁ କୌଣସି ସ୍କୁଲରେ ଜବ୍ ପାଇବା ଆହୁରି କଷ୍ଟ ହେଇଯିବ।
ମୋ ଭାଇ ସାଙ୍ଗରେ କଥା ହେଇଗଲି ଶାଲିନୀ। ଅନ୍ୟ କାହା ଅଫିସରେ ଜବ୍ ଖୋଜି ଖୋଜି ସମୟ ନଷ୍ଟ କରିବା ବହୁତ ହେଇଗଲା ଶାଲିନୀ। ମୁଁ କାଲିଠୁ ଗ୍ୟାରେଜ ଯିବି, କାମ କରିବି ଆଉ ନିଜ ଗୋଡ଼ରେ ଛିଡ଼ା ହେବି। ତମେ ବି ଭାଉଜଙ୍କ କଥା ମାନିଯାଅ। ମୁଁ ସେମିତିକା ପୁଅ ନୁହଁ ଶାଲିନୀ, ଯିଏକି ତା ସ୍ତ୍ରୀ ପଇସାରେ ଚଳିବ। ତମେ ତ ପ୍ରଥମରୁ ଇଣ୍ଡିପେଣ୍ଡେଣ୍ଟ, ସେଇଥିପାଇଁ ତ ସ୍କୁଲରୁ ଚାକିରି ଯାଉ ଯାଉ ତମେ ଆଉ ଗୋଟେ ନୂଆ ଚାକିରି ଖୋଜିବାକୁ ଲାଗି ପଡ଼ିଲ। ସେଥିପାଇଁ କହୁଛି, ଯେପର୍ଯ୍ୟନ୍ତ ନୂଆ ଜବ୍ ମିଳିନି ସେ ପର୍ଯ୍ୟନ୍ତ ଭାଉଜଙ୍କ ସାଙ୍ଗରେ କାମ କରୁଥା।
ବିକି ଠିକ୍ କହୁଛି। ବଡ଼ ବୋହୂ ଦେବୁ ଆମ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି, ଏକାଠି ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି। ତାହେଲେ ବଡ଼ ବୋହୂ ସ୍କୁଲରେ ତୋର କାମ କରିବା ଅସୁବିଧା କ'ଣ ଅଛି?
ତମେ ବୋଉ କଥା ମୋଟେ ବି ଶୁଣନି ସାନ ଭାଉଜ। ବୋଉ ରିଅଲିଟି କ'ଣ ଦେଖିପାରୁନି, କିନ୍ତୁ ତମେ ତ ଏଜୁକେଟେଡ୍, ବିଚାର କରିବା ଶକ୍ତି ତମ ଭିତରେ ଅଛି। ତାହେଲେ ତମେ କ'ଣ ପାଇଁ ବୋଉ କଥାରେ ଚାଲୁଛ?
କାଲି ମୁଁ ଭାଇ ସହିତ ମିଶି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ଶାଲିନୀ। I Hope ତମେ ଆମ କଥା ବୁଝିପାରିବ ଆଉ ଅଯଥା ଜିଦ୍ଦି ନ କରି ଭାଉଜଙ୍କ ପାଦରେ ପାଦ ମିଶାଇ ଆଗକୁ ବଢ଼ିବ।
ବୋହୂ।
ବୋଉ, ମୁଁ ନୂଆ ସାର୍ଟରେ କେମିତି ଦେଖାଯାଉଛି କହିଲୁ?
ହଁ, କାଇଁ?
ଆଜି ପ୍ରଥମ ଥର ଭାଇ ଗ୍ୟାରେଜକୁ କାମ କରିବା ପାଇଁ ଯାଉଛି, ଟିକେ ଭଲ କି ରେଡ଼ି ହେଇକି ଯିବାକୁ ପଡ଼ିବ ନା।
ହଇରେ ଇରେ ବିକି, ତୁ ସତିରେ ଗ୍ୟାରେଜରେ କାମ କରିବୁ? ତୁ ମୋ କଥା ମାନିବୁନୁ? ଇରେ ତୋ ସାବତ ଭାଇ କ'ଣ ତୋ ମାଠୁ ବଡ଼ ହେଇଗଲା?
ବୋଉ, ସିଏ ତ ସାବତ ପୁଅ ହେଇପାରେ, କିନ୍ତୁ ସିଏ ମୋ ଭାଇ, ସବୁବେଳେ ଭାଇ, ସିଏ ମୋ ନିଜର।
ଇରେ ତୁ ଏତେ ପାଠ ସାଠ ପଢିକିରି ଗ୍ୟାରେଜରେ କାମ କରିବୁ? ମୋ ମାନ ମହତ ତ ନ ରଖିଲୁ ନାଇଁ ପଛେ, ହେଲେ ତୋ ପାଠର ଟିକେ ମାନ ମହତ ରଖ।
ଠିକ୍ ଅଛି, ତୋ ମାନ ମହତ ମୁଁ ରଖିବି। ତୁ ଗୋଟେ କାମ କର, ମୋତେ ଗୋଟେ ଚାକିରି କରେଇଦେ।
ତୋତେ ତ କଥା କହିବା ବେକାର। ବୋଉ କାଇଁ? ମୁଁ ବୋଉ ସାଙ୍ଗରେ କଥା ହେବି।
ଶାଲିନୀ ଘରେ ନା।
ଏତେ ସକାଳୁ ସକାଳୁ ଶାଲିନୀ କୁଆଡ଼େ ଗଲା? କ'ଣ କହିଲୁ? ବୋଉ ଦେବା ଆଉ ତା ସ୍ତ୍ରୀ ପାଖକୁ ଯାଇଛି?
ହଁ, ତୋର ଯଦି ବିଶ୍ୱାସ ହଉନି ତାହେଲେ ଶାଲିନୀକୁ କଲ୍ କରିକି ବୁଝିନେ।
ହେଲେ ବୋହୂ ସେମାନଙ୍କ ପାଖକୁ କ'ଣ ପାଇଁ ଯାଇଛି?
ବୋଉ, ତୁ ଟିକେ ତୋ ସ୍ୱାର୍ଥର ଉପରକୁ ଉଠ ବୋଉ, ତାପରେ ବୁଝିପାରିବୁ ଭାଇ ଆଉ ଭାଉଜଙ୍କର ଭଲ ଗୁଣ କ'ଣ।